ଏସ୍ଆର୍ସିଙ୍କ ପାଇଁ କେତେ ଆଲର୍ଟ? ଏଇଟା ଟେଇଟ୍ରେ ଆମ ପ୍ରଥମ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତିତ ଥିଲେ ଓଡ଼ିଶା ଉପକୂଳବାସୀ। ହେଲେ ଭାରତୀୟ ପାଣିପାଗ ବିଭାଗର ସୂଚନା ସମସ୍ତଙ୍କ ମନରେ ଆଶ୍ୱସ୍ତି ଆଣିଛି। ବାତ୍ୟା ମୋଖା ଅତି ଭୀଷଣ ରୂପ ଧାରଣ କରିବ, ପ୍ରାୟ ସପ୍ତାହେ ଧରି ସମୁଦ୍ରରେ ସକ୍ରିୟ ରହିବ। ହେଲେ ବାତ୍ୟା ଦ୍ୱାରା ଓଡ଼ିଶା ଉପକୂଳ ପ୍ରଭାବିତ ହେବ ନାହିଁ। ଆସନ୍ତା 5 ଦିନ ପାଇଁ ଓଡ଼ିଶା ଉପକୂଳ ପାଇଁ କୌଣସି ସତର୍କ ସୂଚନା ନାହିଁ। ଏହା ସତ୍ତ୍ୱେ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ। କାରଣ ସମ୍ଭାବ୍ୟ ବାତ୍ୟାର ଗତିପଥ ନେଇ ଭିନ୍ନ ଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ୱିଣ୍ଡିର ଦୁଇଟି ମଡେଲ ସମ୍ଭାବ୍ୟ ବାତ୍ୟାର ଗତିପଥରେ ପରିବର୍ତ୍ତନ ଦର୍ଶାଉଛନ୍ତି। ୱିଣ୍ଡିର ୟୁରୋପିଆନ୍ ECMWF model ଦର୍ଶାଇଛି, ପୂର୍ବତଟ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଦେଇ ବାଂଲାଦେଶ ଉପକୂଳ ମୁହାଁ ହେବ ବାତ୍ୟା। ଜିଏଫ୍ଏସ୍ ମଡେଲ 14 ତାରିଖରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରିଛି। ଓଡ଼ିଶା ସହିତ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ପାଇଁ କୌଣସି ଚେତାବନୀ ନାହିଁ। ବର୍ଷା ଏବଂ ପବନ ନେଇ ମଧ୍ୟ କିଛି ୱାର୍ଣ୍ଣିଂ ନାହିଁ। ହେଲେ 12ରୁ 14 ତାରିଖ ମଧ୍ୟରେ ଗତିପଥରେ ପରିବର୍ତ୍ତନ ସହିତ ବାତ୍ୟା ଶକ୍ତିଶାଳୀ ହେବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ବାତ୍ୟା ବିପଦ ନଥିଲେ ବି ଆମକୁ କେଉଁ କେଉଁ କ୍ଷେତ୍ରରେ ପ୍ରସ୍ତୁତ ରହିବାକୁ ପଡ଼ିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ପାଣିପାଗ ବିଜ୍ଞାନୀ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସହିତ ଯୋଡ଼ି ହେବେ ସୁକାନ୍ତ ସେଠୀ, ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ। ପ୍ରଥମେ ପ୍ରଫେସର ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଆସିବି। ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶା ପାଇଁ କୌଣସି ବିପଦ ନାହିଁ, ଆମେ ଚିନ୍ତାମୁକ୍ତ ରହିବା ନା ସଜାଗ ରହିବା ଜରୁରୀ?
ନମସ୍କାର। ନାଇଁ, ଆମେ ତ ଚିନ୍ତାମୁକ୍ତ ରହିପାରିବାନି, ଆମକୁ ସଜାଗ ରହିବାକୁ ପଡିବ। କାରଣ ବାତ୍ୟାଟା ବହୁତ ଘନୀଭୂତ ହେଇଯିବାର ସମ୍ଭାବନା ରହୁଛି। ଅତି ଭୀଷଣ ବାତ୍ୟା ମୁଁ କହିବି, ଆଉ ଗୋଟେ ତା ଉପରକୁ ମଧ୍ୟ ଅତ୍ୟନ୍ତ ଭୀଷଣ ବାତ୍ୟା ମଧ୍ୟ ହେଇଯିବାର ସମ୍ଭାବନା ରହୁଛି। ଆଉ ବର୍ତ୍ତମାନ ଆମର ଉପକୂଳଠୁ ସେ ଛାଡିକି ଯାଉଛି, ନିୟର ଅବାଉଟ 350-400 କିଲୋମିଟର ଛାଡିକି ସମାନ୍ତରାଳ ଭାବରେ ଯିବାକୁ ଚେଷ୍ଟା କରୁଛି। ଆମକୁ ସମ୍ପୂର୍ଣ୍ଣ ସଜାଗ ହେଇକି ରହିବାକୁ ପଡିବ। ଯୋଉ ପିରିୟଡ ଟା ଲାଗୁଛି 12ରୁ ନେଇକି 14 ତାରିଖ, କାରଣ ସେ 11 ତାରିଖ 10ରୁ ଯୋଉ ପିରିୟଡ ରହୁଛି 12 ତାରିଖ ଭିତରେ ସେ ବାତ୍ୟା, ତାପରେ ଭୀଷଣ ବାତ୍ୟା, ମତେ ଲାଗୁଛି ଅତି ଭୀଷଣ ବାତ୍ୟା ବି ପହଞ୍ଚି ଯାଇପାରେ। 13 ତାରିଖ ଦିନ ସେ ଆଉ ଗୋଟେ ଷ୍ଟେପ, ମତେ ଲାଗୁଛି ଅତ୍ୟନ୍ତ ଭୀଷଣ ବାତ୍ୟା ମଧ୍ୟ ପହଞ୍ଚି ଯାଇପାରେ। ତେଣୁ ବହୁତ ଡେଞ୍ଜରସ୍ ସିଷ୍ଟମ ଆମ ଉପକୂଳବର୍ତ୍ତୀ ଅଞ୍ଚଳରେ ଯିବ। ଆମେ କିଛି ୱରିଡ ହବାନି, କିନ୍ତୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିକି 200% ସ୍କେଲରେ ପ୍ରସ୍ତୁତ କରିକି ରଖିବାକୁ ପଡିବ କି ଯଦି ସେଇଭଳିଆ ସିଚୁଏସନ ଆସେ, ତାହେଲେ ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବା।
ପ୍ରଫେସର ପଟ୍ଟନାୟକ, ୱିଣ୍ଡିର ଗୋଟେ ମଡେଲ କହୁଛି ଯେ ଓଡ଼ିଶା ଏବଂ ଏଠି ପଶ୍ଚିମବଙ୍ଗ ଉପକୂଳ ଦେଇକି ବାଂଲା ମୁହାଁ ହେବ ବାତ୍ୟା। ଏହି ଜାଗାରେ ଆମେ ପ୍ରଭାବିତ ହେବା, କୌଣସି ଜାଗାରେ ଉପକୂଳରେ ପ୍ରଭାବ ଦେଖାଯାଇପାରେ ଯଦି ଏମିତି
ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦଉଛି ଯେ ଯୋଉ ବାତ୍ୟାର ଫୋରକାଷ୍ଟ ଦିଆ ହୁଏ, ସେ କୌଣସି ଗୋଟେ ମଡେଲ ଦେଖି ଦିଆ ହୁଏନି। ମଡେଲ ମାନେ ଆପଣ କେବେ ବି ଟ୍ରଷ୍ଟ କରିପାରିବେନି 100% ସ୍କେଲରେ। ଆପଣ ହ୍ୟୁମାନ ଇଣ୍ଟେଲିଜେନ୍ସ ୟୁଜ କରିବେ ମଡେଲ ସହିତ ତାର ଟ୍ରାକ୍ ଜାଣିବା ପାଇଁ। ଆପଣ ଯଦି ବର୍ତ୍ତମାନ ଯୋଉ ମଡେଲ ଆପଣ ଦେଖୁଛନ୍ତି, ଯୋଉଟା ଓଡିଶାର ପାଖାପାଖି ନେଇକି ଯାଉଛି ଆଉ ସିଏ ବାଂଲାଦେଶ ମାୟାମାର ଆଡେ ନେଇକି ଯାଉଛି, ସେ ଅଲମୋଷ୍ଟ ଆପଣଙ୍କର 300, ଯୋଉ କହିଲି 350 କିଲୋମିଟର ଛାଡିକି ଯାଉଛି। ତେଣୁ ସେଇ ପ୍ରଭାବ ଯଦି ରହିବ ଯେମିତି ଅମ୍ଫାନ ନିୟର ରହିଥିଲା, ମତେ ଲାଗୁଛି ଆମକୁ ଲାଇଟ ରେନ୍, ଟିକେ ଅଧିକା ରେନଫଲ ହେଇପାରେ ପୁରୀରୁ ବାଲେଶ୍ୱର ବେଲ୍ଟରେ, ଆଉ ଟିକେ ମାଇଲ୍ଡ ପବନ 40-50 ପବନ ହେଇପାରେ, ଗଷ୍ଟ ଅପ୍ ଟୁ 60 ହେଇପାରେ। ତାଠୁ ଅଧିକା କିଛି ପ୍ରଭାବ ସେଇ ଟ୍ରାକରୁ ଜଣା ପଡୁନି। କିନ୍ତୁ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡିବ। ମଡେଲ ମାନଙ୍କ ଭିତରେ ଏଗ୍ରିମେଣ୍ଟ ଆସିଯିବ ଆଉ ତାପରେ ଆଇଏମଡି ର ବି ଆକଳନ ଆସିଯିବ, ଆଉ ତାପରେ ବହୁତ କନଫିଡେନ୍ସ ବଢିବ। ଆଜିକା ଡେଟରେ ଆଉ ଓଡିଶା ନିରାପଦ ଜୋନରେ ଅଛି, ଆଉ କିନ୍ତୁ ଆମେ ପୁରା ଆଲର୍ଟ ମୋଡ ରହିବା 12ରୁ 14 ଭିତରେ।
ସାର୍, ଓଡ଼ିଶା ଉପକୂଳର କୋଉ କୋଉ ଏରିଆ ରହିବ ଯାହା ମିନିମମ୍ ହୁଏତ ୱେଦର କଣ୍ଡିସନରେ ଆମେ ପରିବର୍ତ୍ତନ ଦେଖିବାକୁ ପାଇବା ସେଠି?
ନାଇଁ, ଆପଣ ଯଦି ଆସ୍ୟୁମ କରନ୍ତୁ ଯେ ଏଇ ଯୋଉ ଡିଷ୍ଟାନ୍ସ ମୁଁ କହୁଛି 300ରୁ 400 କିଲୋମିଟର ଭିତରେ ଓଡିଶା ପାଖାପାଖି ଅଞ୍ଚଳରେ କ୍ରସ୍ କରିବ, ସେଇ ଆସ୍ପେକ୍ଟରେ ଗଲେ ଧରନ୍ତୁ ଗୋଟେ ଅତି ଭୀଷଣ ବାତ୍ୟା କି ଅତ୍ୟନ୍ତ ଭୀଷଣ ବାତ୍ୟା 300-400 କିଲୋମିଟର ତାର ଯୋଉ ପରିଧି ରହିବ, ତାହେଲେ ଆଉଟର ବ୍ୟାଣ୍ଡ ପୁରା ବାଜିବ। ଆମର ଯୋଉ ପୁରୀରୁ ବାଲେଶ୍ୱର ରହୁଛି ଆଉ ତାର ଯୋଉ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନଙ୍କରେ ବାଜିପାରେ। ତେଣୁ ସେଇ ପ୍ରଭାବଟା ସେଇ ଜୋନରେ ରହିବାର କେବଳ ସମ୍ଭାବନା ରହୁଛି। ବାକି ଅଞ୍ଚଳରେ ବେଶୀ କିଛି ପ୍ରଭାବ ରହୁନି।
କିନ୍ତୁ ଆମେ ଦେଖିବା ଯେ ଆହୁରି ଯଦି ସେ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଟର୍ନ କରିଯିବ, ବୁଲିଯିବ, ତାହେଲେ ଆମେ ଆହୁରି ସେଫ୍ ପଡିଯିବା, ଆମର ଆଉ ବେଶୀ କିଛି ପ୍ରଭାବ ରହିବନି।
ପ୍ରଫେସର ପଟ୍ଟନାୟକ, ମୋତେ ଆପଣ କରେକ୍ସନ କରିବେ, ଅନେକ ସମୟରେ ବାତ୍ୟା ରିକର୍ଭ କରିବା ପରେ ପରେ ଅଧିକ ଶକ୍ତିଶାଳୀ ହେଇଯାଏ, ଅନେକ ଜାଗାରେ ଦୁର୍ବଳ ପଡ଼ିଯିବାର ବି ନଜିର ରହିଛି। ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ବାତ୍ୟାର ଆମେ ଆକଳନ କରୁଛେ, ଅନୁମାନ କରୁଛେ, ଏହାକୁ ନେଇ ଆଗତୁରା କିଛି କହିହେବ? ରିକର୍ଭର ପରିଣାମ କେମିତି ହେବ, ପରିଣତି କେମିତି ହେବ?
ଦିଟା ଜିନିଷ ଆପଣ ପଚାରୁଛନ୍ତି ଯେ ବାତ୍ୟାର କେତେ ଶକ୍ତି ରହିବ, ଆପଣ ଦ୍ୱିତୀୟ କଥା ପଚାରୁଛନ୍ତି ଯେ ବାତ୍ୟାର ଯୋଉ ରିକର୍ଭେଚରର ରାସ୍ତା କେମିତି ରହିବ। ଆପଣ ଯଦି ବାତ୍ୟାର ଘନୀଭୂତ ପ୍ରକ୍ରିୟା ନେବେ, ସବୁ ଉପାଦାନ ବର୍ତ୍ତମାନ ତାକୁ ଘନୀଭୂତ କରିବାରେ ପ୍ରଚୁର ମାତ୍ରାରେ ହେଲ୍ପ କରିବେ। ଯେମିତି ସମୁଦ୍ରର ତାପମାତ୍ରା 30ରୁ 31 ଆଉ ସ୍ଥାନେ ସ୍ଥାନେ 32 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି, ଆଉ ଯୋଉ ବାୟୁର ଚଳନ, ଯୋଉ ୱିଣ୍ଡ ସିୟର ବହୁତ କମ ଅଛି, ମନସୁନ ବାୟୁ ପ୍ରବଳ ମାତ୍ରାରେ ଆର୍ଦ୍ରତା ଦଉଛି, ଓସେନ ହିଟ୍ ପୋଟେନ୍ସିଆଲ ଆମେ କହୁଛୁ ଯୋଉ ଓସେନର ତାପଜ, ସମୁଦ୍ର ତାପଜ କ୍ଷମତା 100ରୁ 150, 160 ଅଛି କେନ୍ଦ୍ରୀୟ ବଙ୍ଗୋପସାଗରରେ। ଆଉ ତାପରେ ସିଏ କେନ୍ଦ୍ରୀୟ ବଙ୍ଗୋପସାଗର ଯେତେବେଳେ 12 ତାରିଖ ପହଞ୍ଚିବ, ସେ ଦକ୍ଷିଣ ପଶ୍ଚିମ ଦିଗରୁ ବାୟୁର ପ୍ରଭାବ ରହିବ, ସେଇଠି ସେ ବୁଲିବାକୁ ଚେଷ୍ଟା କରିବ। ଯେତେବେଳେ ବୁଲିବାକୁ ଚେଷ୍ଟା କରିବ, ସେ ଟିକେ ସ୍ଥିର ଅବସ୍ଥା ବି ଆସିଯାଇପାରେ। ତେଣୁ ମତେ ଲାଗୁଛି ସ୍ଥିର ଅବସ୍ଥାରେ ଆଉ ଗୋଟେ ଷ୍ଟେପ ଯୋଉଟା ଅତ୍ୟନ୍ତ ଭୀଷଣ ବାତ୍ୟା ମଧ୍ୟ ପହଞ୍ଚି ଯାଇପାରେ। କେବଳ ତାର ଗୋଟିଏ ବିପରୀତ ପରିସ୍ଥିତି ତାକୁ ସମ୍ମୁଖୀନ କରିବାକୁ ପଡିବ ଯେ ଉତ୍ତର ପଶ୍ଚିମ ବାୟୁ ଗରମ ଆଉ ଶୁଷ୍କ ବାୟୁ ସେ ସିଷ୍ଟମକୁ ଯିବ। କିନ୍ତୁ ଯଦି ସିଷ୍ଟମଟା ବହୁତ ଷ୍ଟ୍ରଙ୍ଗ ହେଇଯାଇଥିବ 11 ତାରିଖ ବେଳକୁ, ସେ ବାୟୁ ଆଉ ଏତେ ତାକୁ ଘନୀଭୂତ କରିପାରିବନି, କିନ୍ତୁ ତାକୁ ଟିକେ ହେଲ୍ପ କରିଦବ ଟର୍ନ କରିବା ପାଇଁ। ଯୋଉ ଆପଣ କହିଲେ ରିକର୍ଭ କରିବା ପାଇଁ କି ସେ ପଶ୍ଚିମ ପଶ୍ଚିମ, ସରି, ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଯାଉଥିବ, ତାପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଯିବ। ସେଇ ଯୋଉ ରିକର୍ଭିଂଟା ତିନିଟା ଜିନିଷ ଉପରେ ଡିପେଣ୍ଡ କରିବ ଯେ ବାତ୍ୟା କେତେ ଶକ୍ତିଶାଳୀ ହଉଛି, ଉତ୍ତର ପଶ୍ଚିମ ଦିଗରୁ ବାୟୁ ତାକୁ କୋଉ ଜାଗାରେ ପ୍ରଭାବ କରିକି ଅବରୋଧକ ସୃଷ୍ଟି କରୁଛି ତାର ଉତ୍ତର ଉତ୍ତର ପଶ୍ଚିମର ଦିଗ, ସେଇ ଜାଗାରେ ସେ କେତେ ଟର୍ନ କରୁଛି ଉତ୍ତର ଉତ୍ତର ପୂର୍ବକୁ, ମାୟାମାର ଉପରେ ଗୋଟେ ଗୁରୁଚାପ କ୍ଷେତ୍ର ଅଛି, ସେ ତାକୁ କେତେ ଜାଗା ଦଉଛି ସେ ବାଂଲାଦେଶ ଆଉ ମାୟାମାର ବର୍ଡର ଆଡକୁ ମୁହାଁଇବା ପାଇଁ। ଏସବୁ ଡାଇନାମିକାଲ ଜିନିଷ। ବର୍ତ୍ତମାନ ସେଫ୍ ଲାଗୁଛି ଓଡିଶା, କିନ୍ତୁ ଆମେ ସଜାଗ ରହିବା। 12ରୁ 14 ଭିତରେ।
ଆମେ ସଜାଗ ରହିବା ଜରୁରୀ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ଶ୍ରୀଯୁକ୍ତ ସୁକାନ୍ତ ସେଠୀ ମଧ୍ୟ ଯୋଡ଼ି ହେଲେଣି, ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ। ସାର୍, ଆପଣଙ୍କୁ ବି ପୁଣି ଥରେ ମୁଁ ସ୍ୱାଗତ କରିବି। ଯଦିଓ ବାତ୍ୟା ନେଇ କୌଣସି ବିପଦ ନାହିଁ ଓଡ଼ିଶାକୁ, ତାପରେ ବି ଆମେ କୋଉ କୋଉ କ୍ଷେତ୍ରରେ ଟିକେ ଅଧିକ ସଜାଗ ରହିବା?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ପ୍ରେଡିକ୍ସନ ଅଛି ଯେ ବାତ୍ୟା ଓଡ଼ିଶା ଛୁଇଁବାର ପସିବିଲିଟି ବହୁତ କମ। ହୁଏତ ଏହା ୱେଷ୍ଟବେଙ୍ଗଲ ଦେଇକି ମିଆଁମାରକୁ ଚାଲି ଯାଇପାରେ, ତେଣୁ ଯାହା ଅନୁମାନ କରାଯାଉଛି। କିନ୍ତୁ ବାତ୍ୟାକୁ ବର୍ତ୍ତମାନ ଠାରୁ ଅନୁମାନ କରିବା, ଯାହା ପୂର୍ବରୁ ମୋର କହୁଥିଲେ, ବର୍ତ୍ତମାନଠୁ ଅନୁମାନ କରିବା ଅସମ୍ଭବ। କିନ୍ତୁ ଆମକୁ ଯେହେତୁ ଆମର ଗୋଟିଏ ହଉଛି ଆମର ଅନରେବୁଲ ଚିଫ ମିନିଷ୍ଟରଙ୍କର ଗୋଟିଏ ଇଏ ରହିଛି, ଆଜେଣ୍ଡା ରହିଛି ଜିରୋ କ୍ୟାଜୁଆଲିଟି, ସେଥିପାଇଁ ଆମକୁ ସମସ୍ତଙ୍କୁ ପ୍ରସ୍ତୁତ ହେଇକି ରହିବାକୁ ପଡିବ। ଯଦି ଆମେ ୱେଷ୍ଟବେଙ୍ଗଲ ସାଇଡ ଦେଇକରି ଆପଣଙ୍କର ମିଆଁମାରକୁ ଯାଏ, ନିଶ୍ଚିତ ଭାବେ ଭଦ୍ରକ, ପର୍ଟିକୁଲାରଲି ଆପଣଙ୍କର ଭଦ୍ରକ, ବାଲେଶ୍ୱର, ବାରିପଦାରେ ପ୍ରଭାବ ପଡିପାରେ। ତେଣୁ ଆପଣଙ୍କୁ କେବଳ ତ ଭଦ୍ରକ, ବାଲେଶ୍ୱର, ବାରିପଦା ନୁହେଁ, ଆମକୁ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ବାରିପଦା ବା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାରିପଦା ସଦର ଯୋଉ ଏରିଆଟା, ତାକୁ ସେମାନେ ସେଇ ଏରିଆଟାକୁ ଆମକୁ ସଜାଗ ରହିବାକୁ ପଡିବ। ଏବଂ ତା ପୂର୍ବରୁ, ଅନେକ ପୂର୍ବରୁ ଆମକୁ ସେଠି ଆପଣଙ୍କର ରେସ୍ପନ୍ସ ଟିମ୍, ସେ ଏନଡିଆରଏଫ ହୁଅନ୍ତୁ, ଫାୟାର ସର୍ଭିସ ହୁଅନ୍ତୁ ବା ଓଡ୍ରାଫ ହୁଅନ୍ତୁ, ସେମାନଙ୍କୁ ମୁତୟନ କରିବାକୁ ପଡିବ। ସେମାନେ ପର୍ଟିକୁଲାରଲି ଦୁଇଟା ଜିନିଷ ପ୍ରତି ଧ୍ୟାନ ଦେବେ। ଯଦି ଗଛ ଉପୁଡେ ତାହେଲେ ତାକୁ ଇମିଡିଏଟଲି କାଟିକି ସଫା କରିବେ। ଦ୍ୱିତୀୟ ଜିନିଷ ହଉଛି ଯଦି ଅର୍ବାନ ଫ୍ଲଡିଂ ହୁଏ ତାହେଲେ ତାକୁ ଆପଣ ଡିୱାଟରିଂ କରିବେ, ପମ୍ପ ଲଗେଇକି ଡିୱାଟରିଂ କରିବେ। ତେଣୁ ପର୍ଟିକୁଲାରଲି ଏଇ ଯୋଉ 4-5ଟି ଡିଷ୍ଟ୍ରିକ୍ଟ ରହିଲା ଆମର, ସେଠିକି ଆମର ସମସ୍ତ ପୂର୍ବ ପ୍ରସ୍ତୁତି ରହିବା ଦରକାର ଏବଂ ପ୍ରି ପୋଜିସନ ରେସ୍ପନ୍ସ ଟିମ୍ ମାନେ ପ୍ରି ପୋଜିସନିଂ ହବା ଦରକାର। ଏତଦ୍ ଭିନ୍ନ ଆଡମିନିଷ୍ଟ୍ରେସନ ନିଶ୍ଚିତ ଭାବେ ସେମାନଙ୍କର ଯାହା ରିଲିଫ ମ୍ୟାଟେରିଆଲ୍ସ ଦବା ଦରକାର ଏବଂ ଯଦି ଦରକାର ପଡେ ସେ ଏରିଆରେ ଯୋଉ ଲୋକମାନେ ଅଛନ୍ତି, ଯୋଉମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ଯୋଉ ପର୍ଟିକୁଲାରଲି କେନ୍ଦ୍ରାପଡ଼ା ଇଏ ବା ଆପଣଙ୍କର କେନ୍ଦ୍ରାପଡ଼ା ପରେ ଆପଣଙ୍କର ଭଦ୍ରକ, ବାଲେଶ୍ୱର, ଏଇ ଯୋଉ ତଳିଆ ଅଞ୍ଚଳରେ ଯୋଉ ରହୁଛନ୍ତି ସେମାନଙ୍କୁ ଏଭାକୁଏସନ କରିକିରି ଆମର ଗୋଟେ ସେଫ୍ ନିଜର ସେଫ୍ଟି ମେଣ୍ଟେନାନ୍ସ କରିବା ନିହାତି ଆବଶ୍ୟକ ବୋଲି ମୁଁ ଭାବୁଛି।
ସାର୍, ରାଜ୍ୟ ସରକାରଙ୍କ ପକ୍ଷରୁ ଜିରୋ କାଜୁଆଲିଟି ଉପରେ ଫୋକସ୍ କରାଯାଉଛି ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇକି ବର୍ତ୍ତମାନ ବିପଦ ନାହିଁ ବୋଲି କୁହାଯାଉଛି। ତାପରେ ବି ଗୋଟେ ଦୁଇଟି ମଡେଲ ଅଛନ୍ତି ଯେଉଁମାନଙ୍କର ତଥ୍ୟକୁ ଦେଖିଲେ ଆମକୁ ସଜାଗ ରହିବାକୁ ପଡ଼ିବ। ସାର୍, ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ପଡ଼ିନପାରେ, କିନ୍ତୁ ଜରୁରୀ ପରିସ୍ଥିତି ପାଇଁ ଆମକୁ କେମିତି ମୁଭମେଣ୍ଟ କରିବାକୁ ପଡ଼ିବ? ଆମ ଉଦ୍ଧାରକାରୀ ଟିମ୍କୁ ଆଗତୁରେ ଆମେ ନିୟୋଜିତ କରିବା ନା ଆଉ କିଛି ପ୍ଲାନ୍ ରହିବା ଦରକାର ଆପଣଙ୍କ ହିସାବରେ?
ଗୋଟିଏ କଥା ହଉଛି, ଯୋଉ ରେସ୍ପନ୍ସ ଟିମ୍ ଅଛନ୍ତି ସେମାନେ ତାଙ୍କର ଯାହା ତାଙ୍କ ପାଖରେ ଇକ୍ୱିପମେଣ୍ଟ ଅଛି, ସେ ଇକ୍ୱିପମେଣ୍ଟ ସହ ପର୍ଟିକୁଲାରଲି ମୁଁ ଆପଣଙ୍କୁ ତିନିଟା ଜିନିଷ କହୁଛି। ଗୋଟେ ହଉଛି ଆପଣଙ୍କର ଯଦି ଆପଣଙ୍କର 40ରୁ 50 କିଲୋମିଟର ପବନ ବହେ ଏବଂ ଗଷ୍ଟିଂ ଟୁ ଯଦି ହୁଏ 60-70 କିଲୋମିଟର ପବନ ହୁଏ, ତାହେଲେ ଗଛ ନିଶ୍ଚିତ ଭାବେ ଉପୁଡ଼ିବ। ତେଣୁ ଗଛ ଉପୁଡ଼ିକି ଆପଣଙ୍କ ରାସ୍ତା ଅବରୋଧ କରିବ, ଘରର ଯୋଉମାନେ ସବୁ ଟିଣ ଛପର ଘର ଅଛି ବା ଯୋଉ ଘର ଉପରେ ଯଦି କିଛି ହୋର୍ଡିଂ ଅଛି, ଏଗୁଡ଼ିକ ଉଡ଼ିବାର ପସିବିଲିଟି ଅଛି। ତେଣୁ ସେଗୁଡ଼ିକ ଆମେ ଷ୍ଟେବୁଲ କରିକି ରଖିବାର ଆବଶ୍ୟକତା ରହୁଛି। ଏବଂ ଦ୍ୱିତୀୟ କଥା, ଆପଣ pre positioning, particularly response team pre positioning ହେଇକି ରହିବା ଦରକାର। ଯଦି ଭଲରେ ଭଲରେ ଭଗବାନଙ୍କ ଦୟାରୁ ଆପଣଙ୍କର ପାର ହେଇକି ପଳେଇଲା, ଆପଣଙ୍କର ବାତ୍ୟା ପଳେଇଲା, ତାହେଲେ ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ହେଲା, ତାହେଲେ ରେସ୍ପନ୍ସ ଟିମ୍ କି ଯଦି ଆମେ ଆଗୁଆ ମୁତୟନ କରିଥିବା, ନିଶ୍ଚିତ ଭାବେ ଆମେ ଯେକୌଣସି ପ୍ରକାର ସମ୍ଭାବ୍ୟ ବା ଯୋଉ ବାତ୍ୟା ଆସିବ ତାର ମୁକାବିଲା କରିପାରିବା। ଯଦି ପ୍ରି ପୋଜିସନିଂ କରିନଥିବେ, ଆମର ଟିମ୍ ପ୍ରସ୍ତୁତ ନଥିବେ, ତାହେଲେ ଆମକୁ ନିଶ୍ଚିତ ଭାବେ ଅସୁବିଧା ପଡ଼ିବାକୁ ପଡ଼ିପାରେ। ପର୍ଟିକୁଲାରଲି ଆପଣଙ୍କର ହୁଏତ ଏଭାକୁଏସନ ଦରକାର ନ ପଡ଼ିପାରେ, ଆପଣ ରିଲିଫ ମ୍ୟାଟେରିଆଲ ଦରକାର ହେବନି, କିନ୍ତୁ ଯାହାହେଲେ ବି କୋଉ ଯଦି ପବନ ସେ ରାସ୍ତାରେ ଗଲା ଏବଂ ବାତ୍ୟା ସେ ରାସ୍ତା ଦେଇକି ଗଲା, ହୁଏତ ଯଦି କର୍ଭ କରିଗଲା, ଟିକେ ଏପଟ ସେପଟ ହେଇଗଲା, ହୁଏତ ଆପଣଙ୍କର ଯଦି ସେଇ ଯୋଉ କୋଷ୍ଟାଲ ଏରିଆ ଗୁଡ଼ିକ ଯୋଉଠିକି ଅଛି, ବାଲେଶ୍ୱର, ବାରିପଦା ଏବଂ ଭଦ୍ରକର ଯୋଉ ଗାଁ ଗୁଡ଼ିକ ଅଛି, ହୁଏତ ଆପଣଙ୍କର ସେଗୁଡ଼ିକ ବାତ୍ୟା ପ୍ଲାବିତ ହେଇପାରେ, ବନ୍ୟା ପ୍ଲାବିତ ହେଇପାରେ। ତେଣୁ ତାକୁ ଆଖି ଆଗରେ ରଖିକିରି ଆମର ରେସ୍ପନ୍ସ ଟିମ୍ କି ପ୍ରି ପୋଜିସନିଂ କରିବା ଦରକାର। ଯେକୌଣସି ପ୍ରକାର ଯଦି କିଛି ଏମର୍ଜେନ୍ସି ହେଲା, ଯଦି କିଛି ବାତ୍ୟା ଦ୍ୱାରା କିଛି ଗଛ ଭାଙ୍ଗିଲା ବା ଇଲେକ୍ଟ୍ରିକ ପୋଲ ଭାଙ୍ଗିଲା ବା ଟେଲିଫୋନ ପୋଲ ଭାଙ୍ଗିଲା ବା କୌଣସି ପ୍ରକାର ଟାୱାର ଭାଙ୍ଗିଲା, ତାକୁ ଯେମିତି ଇମିଡିଏଟଲି ବା ଯଦି କମ୍ୟୁନିକେସନ କଟଅଫ ହେଲା, ତାକୁ ଯେମିତି ମୁକାବିଲା କରିବ, ସେଥିପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହିବା।
ପ୍ରତିକୂଳ ସ୍ଥିତି ପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସୁକାନ୍ତ ସେଠୀ ଆମ ସହିତ ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ଯୋଡ଼ି ହେଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।